ମୃତ୍ୟୁ। ଜୟ ଶ୍ରୀରାମ। ବାଘ ବାଘ ଆଇଲା, ଚାନ୍ଦଳ ଗଲା, ଚାନ୍ଦଳ ଗଲେ ଚାନ୍ଦଳ।
ବାରବାଟୀ ପଞ୍ଚାୟତରେ କୌଣସି ଅନ୍ୟାୟ ଅତ୍ୟାଚାର ଆଉ ଚଳିବନି। ଏବେ ଏଠାରୁ ଯେଉଁ ଶାସନ ଆରମ୍ଭ ହେବ, ଏଠି ସମସ୍ତେ ସମାନ ଆକାରରେ ଚାଲିବେ। ଏଠି କୌଣସି ଅନ୍ୟାୟ ଆଉ ଚଲିବନି କି କେହି ଆଉ ଅତ୍ୟାଚାର ସହିପାରିବେନି। ଏଠି ଆଗରୁ ବହୁତ ଅତ୍ୟାଚାର ହେଇସାରିଛି। ତେଣୁ ଲିକୁ ବାବୁଙ୍କର ଆମର ଜିତିବାଟା ହେଉଛି ସୁନିଶ୍ଚିତ ଥିଲା। ଆମେ ଜାଣିଥିଲୁ, ବହୁତ କଷ୍ଟ କରି ବି ଆମେ ତାଙ୍କୁ ଜିତାଇଛୁ। ତେଣୁ ଶାସନ ଏଠୁ ଆରମ୍ଭ ହେବ, ସୁରୁଖୁରୁରେ ଶାସନ ଆରମ୍ଭ ହେବ।
ମୁଁ ପ୍ରବଳ ଖୁସି। ମୁଁ ରାଧାକୃଷ୍ଣ ଠାକୁରଙ୍କର ଭକ୍ତ ଜଣେ କହିଲେ ଚଳେ। ମୁଁ ଶଙ୍ଖ ଫୁଙ୍କୁଛି ଦୈନିକ ତା ନାଗି, ଆଉ ମାନସିକ ରଖିଥିଲି ପୁଅ ଜିତିଲେ ମୋର ମୁଁ ଖୁସି ହେମି। ଆମ ପୁଅ ଖୁସିକି ଆଇଲା, ମୁଁ ଖୁସି ହେଇଗନି ପୁରା। ଆଉ ମୋର କିଛି ଭୟ ନାହିଁ। ଧର୍ମର ଜୟ, ମୋ ଠାକୁରଙ୍କର ଜୟ, ମୋ ରାଧାକୃଷ୍ଣଙ୍କର ଜୟ।
ଧର୍ମର ପ୍ରକୃତ ଜୟ ହେଇଛି। ଯେଉଁ ଲୋକମାନଙ୍କର ଥିଲା ଯେ ଏଇ ହଟେଇବା, ଆମେ ଏଇଠୁ ଏ ସରକାରକୁ ପରିବର୍ତ୍ତନ କରିବା, ସତରେ ଆଜି ଆମେ ବହୁତ ଖୁସି ଯେ ଲୋକମାନେ ଯାହା ଚାହୁଁଥିଲେ ସେଇଟା ହେଇଛି। ତେଣୁ ଆମେ ଚାହୁଁଥିଲୁ ଅଧର୍ମ ଏଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନୁହେଁ, ଓଡ଼ିଶାରୁ ଆଜି ହଟିଛି ଏ ଅଧର୍ମ। ସେଥିପାଇଁ ଆମେ ବହୁତ ଖୁସି। ଆମେ ଏତେ ଖୁସି ଇମାଜିନ୍ ବାହାରେ ଅଛୁ। ତେଣୁ ବିଜେପି ମଧ୍ୟ ଜିନ୍ଦାବାଦ। ତେଣୁ ଲୋକମାନେ ଯେଉଁମାନେ ଆଜି ଏତେ ପରିଶ୍ରମ କରି ଆଜି ଖୁସି ମନାଉଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। 100% ସତ କଥା। ମୁଁ କର୍ମୀ ହିସାବରେ, ତାର ଗୋଟେ ସହଯୋଗୀ ହିସାବରେ, ତାର ବନ୍ଧୁ ହିସାବରେ ମୁଁ ବି କଥା ଦେଉଛି, ନିଶ୍ଚିନ୍ତ ଭାବରେ ଆମେ ଘର ଘର ଯାଇ ପହଞ୍ଚିବୁ। ସୁବିଧା ଅସୁବିଧା ବେଳେ ଯେଉଁ ମୁହୂର୍ତ୍ତରେ ଆମେ ଏମିତି ତ ଆମେ ଟ୍ରଷ୍ଟ ସହିତ ଜଡ଼ିତ ଥିଲୁ, କିନ୍ତୁ ଆମେ ସବୁବେଳେ ଏମିତି ଲୋକଙ୍କ ସାଥିରେ ରହିଥିବୁ। ତେଣୁ ପଞ୍ଚାୟତକୁ ଏବେ ପଞ୍ଚାୟତ କରିବା ହେଉଛି ଆମର ଲକ୍ଷ୍ୟ। ତେଣୁ ନିଶ୍ଚିନ୍ତ କରିକି ଆମେ ଏଇ 5 ବର୍ଷରେ ଦେଖେଇବୁ।